ସରୁ ସରୁ ହଠାତ୍ ଏତିକି ଟଙ୍କା କମିଲା ସୁନା ଦର। ହଠାତ୍ ସୁନା ଦର ଏତେ ଟଙ୍କା କମିଯିବ, ଲୋକେ ବିଶ୍ୱାସ କରିପାରୁନାହାନ୍ତି। ସୁନା ଦର କମିବା ପରେ ସୁନା ଦୋକାନରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼। ବର୍ତ୍ତମାନ କେଉଁ କ୍ୟାରେଟ୍ ସୁନା କେତେ ଟଙ୍କା କମିଛି, ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାନ୍ତୁ। ହଠାତ୍ କମିଛି ସୁନା ଦର। ବାରମ୍ବାର ସୁନା ଦର ଯେଉଁଭଳି ଭାବରେ ବୃଦ୍ଧି ହେଉଥିଲା, ସେମିତି ସୁନାପ୍ରେମୀମାନେ ଚିନ୍ତାରେ ପଡ଼ିଥିଲେ। ଯେଉଁ ସୁନାପ୍ରେମୀମାନେ ସୁନା କିଣିବାକୁ ଚାତକ ଭଳି ଅନାଇ ବସିଥିଲେ, ଆଜି ତାହା ସତ ହୋଇଛି। ମାର୍କେଟରେ କମିଛି ସୁନା ଦର। ଏଥର ଗୋଟେ ଗରିବ ବାପଟିଏ ତା ଝିଅ ପାଇଁ ସୁନା କିଣିବା ସମ୍ଭବ ହୋଇଛି। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ସୁନା ଦର ବୃଦ୍ଧି ହୋଇଥିଲା, କିନ୍ତୁ ଦଶହରା ପରଠୁ ହଠାତ୍ କମିଛି ସୁନା ଦର। ହଁ ଆଜ୍ଞା, ସୁନା ମୂଲ୍ୟରେ ନିରନ୍ତର ବୃଦ୍ଧିରେ ବ୍ରେକ୍ ଲାଗିଛି। ଦଶହରାର ଠିକ୍ ପରେ ଅକ୍ଟୋବର 3 ତାରିଖରେ ମୂଲ୍ୟ ହ୍ରାସ ପାଇଥିଲା। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,18,830ରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ପୂର୍ବରୁ ଶାରଦୀୟ ନବରାତ୍ରି ଆରମ୍ଭ ହେବା ସହିତ ସୁନାର ମୂଲ୍ୟ ବୃଦ୍ଧି ପାଇବା ଆରମ୍ଭ କରିଥିଲା। ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,18,830 ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,08,940 ରହିଛି। ଅକ୍ଟୋବର 1 ତାରିଖରେ ଦିଲ୍ଲୀ ବୁଲିୟନ ବଜାରରେ ସୁନାର ମୂଲ୍ୟ 1 ଲକ୍ଷ 100 ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1.21 ଲକ୍ଷରେ ପହଞ୍ଚିଥିଲା। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,18,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,08,200 ଟଙ୍କାରେ ପହଞ୍ଚିଛି। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସ୍ଟି, ଟିସିଏସ୍ ଓ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।